ସମଗ୍ର ବିଶ୍ୱ ପାଇଁ ଆସିଲା ଖୁସି ଖବର, ଏଥର ଶେଷ ହୋଇଯିବ ମହାମାରୀର ଖେଳ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ଏସେ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଆପଣମାନେ ଜାଣିଥିବେ, ବର୍ତ୍ତମାନ ସମୟରେ ମହାମାରୀ ଭାଇରସ ସମସ୍ତଙ୍କୁ କିଭଳି ହଇରାଣରେ ପକେଇଛି। ତେବେ ଏହି ରୋଗ ଏବେ ସମସ୍ତ ଦେଶକୁ ମଧ୍ୟ ବ୍ୟାପି ଦେଇଛି। ତେବେ ତଥା ଏହି ଭାଇରସ ଏବେ ବହୁତ ଲୋକମାନଙ୍କର ଜୀବନ ମଧ୍ୟ ନେଇଛି। ସେହିପରି ବେଳେ ସାରା ବିଶ୍ୱ ଏବେ ଏମିତି ସ୍ଥିତିରେ ରହିଥିବା ବେଳେ ଏବେ ଗୋଟିଏ ଆଶ୍ୱସ୍ତିର କଥା ସାମ୍ନାକୁ ଆସିଛି। ତେବେ ଆପଣମାନଙ୍କୁ ଜଣାଇଦେବି କି ଖୁବ୍ ଶୀଘ୍ର ବିଦାୟ ନେବ ଏହି ମହାମାରୀ ଭାଇରସ। ତେବେ ଏହି କଥାକୁ ମାଇକେଲ ଲେଭିଟ୍ କହିଛନ୍ତି। ସେ କହିଛନ୍ତି କି ଏହି ମହାମାରୀଟି ଖୁବ୍ କମ୍ ଦିନ ମଧ୍ୟରେ ହିଁ ପୃଥିବୀ ପୃଷ୍ଠରୁ ବିଦାୟ ନେବ। ସେ ଏହି ବିଷୟରେ ବି କହିଛନ୍ତି କି ଏହି ମହାମାରୀ ପୃଥିବୀ ପୃଷ୍ଠରେ ଯେତେ କ୍ଷତି କରିବା କଥା କରିସାରିଛି ଏବଂ ଧୀରେ ଧୀରେ ଏହାର ସ୍ଥିତି କମାଇବା ପାଇଁ ଲାଗିବ। ତେବେ ମାଇକେଲଙ୍କ ଏହି ସବୁ କଥାକୁ ଲୋକମାନେ ବିଶ୍ୱାସ ମଧ୍ୟ କରୁଛନ୍ତି, କାରଣ ସେ ପୂର୍ବରୁ ମଧ୍ୟ ଏହି ବିଷୟରେ ଭବିଷ୍ୟବାଣୀ କରିଥିଲେ, ଯେଉଁଠାରେ ସେ କହିଥିଲେ କି ଚାଇନାରୁ ଏମିତି ଗୋଟିଏ ଭାଇରସ ଆସିବ ବୋଲି ଏବଂ ଧୀରେ ଧୀରେ ସାରା ପୃଥିବୀକୁ ବ୍ୟାପିଯିବ, ଯାହା ବର୍ତ୍ତମାନ ସମୟରେ ସତ ହୋଇଛି। ତେବେ ଏହିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ମାଇକେଲଙ୍କ ଠାରେ ଏମିତି କିଛି କଥା ଶୁଣିଲେ ଲୋକମାନେ ଟିକିଏ ଆଶ୍ୱସ୍ତି ପାଇଛନ୍ତି। ତେବେ ଏଥିରେ ସେ ମୃତ୍ୟୁବରଣ କରୁଥିବା ଲୋକମାନଙ୍କ ସଂଖ୍ୟା ଛଡ଼ା ଭଲ ହେଉଥିବା ବ୍ୟକ୍ତିମାନଙ୍କ ଉପରେ ଗୁରୁତ୍ୱାରୋପ କରିଛନ୍ତି। ତେବେ ଏବେ ଏହି ମହାମାରୀରେ ମୃତ୍ୟୁ ସଂଖ୍ୟା କମିବ ଏବଂ ଚାରିଆଡ଼େ ଏହା କମିଯିବ। ତେବେ ପୂର୍ବରୁ ମାଇକେଲଙ୍କ ଭବିଷ୍ୟବାଣୀ ଠିକ୍ ପ୍ରମାଣିତ ହୋଇଥିବା ବେଳେ ଏବେ ବି ଏହା ସତ ହେବ କହି ଲୋକମାନେ ତାଙ୍କୁ ବହୁତ ମାନିବାରେ ଲାଗିଛନ୍ତି। ତେବେ କେବଳ ସମସ୍ତେ ସମୟକୁ ଅପେକ୍ଷା କରୁଛନ୍ତି ଯେ ମାଇକେଲଙ୍କର କଥା କେବେ ସତ ହେବ। ତେବେ ଏହି ଭବିଷ୍ୟବାଣୀକୁ ନେଇକି ଆପଣଙ୍କର ମତ କ'ଣ? ଆପଣଙ୍କୁ କ'ଣ ଲାଗୁଛି ଯେ ଆହୁରି କେତେ ଦିନ ଲାଗିବ ଯେ ପ୍ରକୃତରେ ଏହି ମହାମାରୀକୁ ମୂଳରୁ ମାରିବା ପାଇଁ ହେଲେ କ'ଣ ଆବଶ୍ୟକ ପଡ଼ିବ ପ୍ରକୃତରେ ତାର ଭ୍ୟାକ୍ସିନ୍ ନା ଲୋକଙ୍କ ଭବିଷ୍ୟବାଣୀ? ଆପଣ ଆମକୁ କମେଣ୍ଟ କରି ଜଣାଇବେ। ଦେଖା ଆଉ ଭିଡ଼ିଓ ସହିତ। Thank you friend, thanks for watching my video.